ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଯେହେତୁ ଅଷ୍ଟମଙ୍ଗଳା, ମାନେ ଆମର ତ ଝିଅର ପଟେ ଆମର 7 ଦିନର ଯେହେତୁ ବେଦୀ ବନ୍ଦଉ, ଆଉ ସେଥିପାଇଁ ଆଜି ବେଦୀ ବନ୍ଦାଯିବ। ଭାଉଜମାନେ ସବୁ ଆସିବେ। ସନ୍ଧ୍ୟା ବି ହେଇଗଲାଣି, ଚାଲନ୍ତୁ ଦେଖିବା। ଆଜି ଆମର 7 ଦିନ, ସେଥିପାଇଁ ଆମର ବେଦୀ ବନ୍ଧା ହେବ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜି ଆମର ସବୁ ଭାଉଜମାନେ ଆସିଛନ୍ତି, କାହିଁକିନା ଭାଉଜମାନେ ଆମର ସବୁ ବାହାଘର ଦିନ କେହି ବେଦୀ ଟିକେ ବେଦୀ ପାଖକୁ ଆସୁନଥିଲେ, ଯେହେତୁ ଆମର ଛୁତିକା ହେଇଯାଇଥିଲା, କେହି ଛୁଉଁନଥିଲେ। ଆଜି ଯେହେତୁ ଆମର ବାହାଘରର 7 ଦିନ, ସେଥିପାଇଁ ଆଜି ଆମର ବେଦୀ ଉଠାଯିବ। କ୍ଷୀରି ଫିରି ହେଇଛି ସବୁ। ଆମ ଗାଁର ଆମ ଭାଉଜମାନେ ସବୁ ମିଶିକି ଏବେ ବନ୍ଦେଇବେ, ବେଦୀ ବନ୍ଦେଇବେ। ଦେଖିବା। ଏଇ ଭଲ। ଯାଅ, ଯାଉନ, ଚାଲ। ଏ ଆମେ ଯାଉଛୁ ସାଇର କ୍ଷୀରି ବାଣ୍ଟିକି ଆସିବୁ। ଦେଇ ସାଇକି ତମେ ଦି ଜଣ ନେଇକି ଯାଅ। ଆମେ ପା ଇଆଡ଼େ। ଯାଉନ ତମେ ସେପଟ ସାଇରେ ବାଣ୍ଟିକି ଆସ, ଆମେ ଏପଟକୁ ଯିବୁ। ଚାଲୁନ। ଇଏ ଠାକୁର ଘରେ କ'ଣ କରୁଛନ୍ତି? ଉନି ଟିକେ ଏଠି କ'ଣ ହଉଛି ଦେଖିବା। ଦେଖିବା ଭାଉଜ କ'ଣ କରୁଛନ୍ତି ଏଠି। ତମ ଯା ମାନେ ସବୁ ଆସିଛନ୍ତି, ତମେ କ'ଣ ରେଡି କରୁଛ ତାଙ୍କ ପାଇଁ କ'ଣ? ଆଁ? ବସୁନ, ଏ ଉପାରେ ବସ ଭାଉଜ। ଦେଖିନି, ଭାଉଜର ଦେହ ଭଲ ନାହିଁ, ଚାକୁଳେଇ ଦଉଛି ମିଠାଟି।
ଏ ସେ ଗୁଆ ମଙ୍ଗଳା ଦିନ ଯାଇଥିଲେ ପା। ଛୁଇଁବେନି ତାଙ୍କର ଆଜି, ତାଙ୍କର ସେଇ କାମଟା କରିଦେଲେ ଭାଉଜମାନେ। ଚାଲ, ଆମର ଏବେ ସରିଗଲା, ଚାଲ।
ଲୋକ ନାହାନ୍ତି।
ତାଙ୍କ ତଳ ଘରେ ଦେଇଛ ନା? କୋଉଠି ବାହାଘର ସରିଗଲା, ଅଷ୍ଟମଙ୍ଗଳା ସରିଗଲା, ଆଜି ଗୋଟେ ବାଣ ଫୁଟା ହଉ।
ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ପଳେଇ ପଳା।
ଲୋ ବାବା, କାଇଁ ଭାଇ, ଆଉ କୁଆଡ଼େ କୁଆଡ଼େ ଯିବ ଲୋ? ସେପଟ ସାଇର ଦେଇ ଆଇଲନି ନା ଆମ ସାଇର?
ଖାଲି ଆମ ସାଇର ବାକି ଅଛି।
ହଉ, ଯାଅ ତମେ ଦେଇ ଆସ ଆଉ।